ଆରେ ଭାଇ, କିଏ ଅଛ ବାହାରେ? କବାଟ ଖୋଲ।
ସିକ୍ୟୁରିଟି, ପ୍ଲିଜ କବାଟ ଖୋଲ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଆରାଧ୍ୟାର ଜେଜେମା କହିଲେ ଯେ ସେ ତାଙ୍କ ଦୋକାନ କାହାକୁ ବି ବିକିବେନି। ସେ ଏଇଟା ବି କହିଲେ, ଯେତେବେଳେ ଆରାଧ୍ୟାର ବାହାଘର ହବ ସେତେବେଳେ ସିଏ ସେ ଦୋକାନ ଆରାଧ୍ୟାକୁ ଦେବେ।
ଦେଖ, ତମମାନଙ୍କ ଝାମେଲା ପାଇଁ ମୋ ଜେଜେମାଙ୍କ ମୁଣ୍ଡ ଖରାପ ହେଇଗଲା। ଶିବାଂଶ, ତମ ପାଇଁ ଆମ ଦୋକାନରେ ବହୁତ ଲସ୍ ହେଇଛି। ଦିଅ ସେ ସବୁର ଟଙ୍କା, ମୋତେ ଏବେ ସାଙ୍ଗେ ସାଙ୍ଗେ ଦରକାର। ଆଉ ହଁ, ସେଦିନର 4 ବସ୍ତାର ଅଟା ମନେ ପଡୁଛି? ସେ ସବୁର ହିସାବ ବି ମୋତେ ଆଜି ହିଁ ଦରକାର, ନହେଲେ ତମମାନଙ୍କ ଭିତରେ ମୁଁ କାହାକୁ ବି ଛାଡ଼ିବିନି।
ମୁଁ ଜାଣିଥିଲି ତମ ଟଙ୍କା ପାଇଁ ବିକଳ ହବ, ସେଇଥିପାଇଁ ତମ ଦୋକାନରେ ଯେଉଁ ଜିନିଷ ଆଉ ଇଟା ସବୁ ତଳେ ପଡ଼ିଲା ସେସବୁ ଆମେ ଆଣିଥିଲୁ। ଆଉ ଯଦି ତମକୁ ବିଶ୍ୱାସ ହଉନି ତାହେଲେ ତମେ CCTV camera check କରିନିଅ, ତମକୁ ପ୍ରୁଫ୍ ମିଳିଯିବ।
ଜେଜେମା, ଜେଜେମା, ତମେ ହସୁଛ କ'ଣ ପାଇଁ? ସେମାନେ ଆମ ଦୋକାନକୁ ଛଡ଼େଇବା ପାଇଁ ଝାମେଲା କରୁଛନ୍ତି, ତମେ ସେମାନଙ୍କୁ ଗାଳି ଦବା କଥା, ତମେ ଉଲ୍ଟା ହସୁଛ।
ଦେଖନ୍ତୁ, ଆପଣମାନେ ବହୁତ ଭଲ ଲୋକ, ମୁଁ ଆପଣଙ୍କ ପରିସ୍ଥିତି ବୁଝିପାରୁଛି, ହେଲେ ଆପଣମାନେ ବି ଆମ କଥା ବୁଝନ୍ତୁ। ଦେଖନ୍ତୁ, ଏ ଦୋକାନ ଆମର ବହୁତ ନିଜର। ଆପଣମାନେ ଦୋକାନ ନେଇକି କ'ଣ କରିବେ ସେ କଥା ମୁଁ ବୁଝୁଛି, ହେଲେ ଦୋକାନ ସହିତ ଆମ ଘର, ଆମ ପରିବାରର ବହୁତ ସ୍ମୃତି ଯୋଡ଼ି ହେଇକି ଅଛି। ଶିବଶଙ୍କର ଦୋକାନ ଆମ ରାଉତରାୟ ପରିବାର ପରିଚୟ। ଏଇ ଦୋକାନ ଚଲେଇକି ମୋ ପିଲାମାନେ ବଡ଼ ହେଇଛନ୍ତି, ଏ ସମାଜରେ ମାନ ସମ୍ମାନ ତିଆରି କରିଛନ୍ତି। ଆଉ ସେ ଦୋକାନ ହିଁ ମୋ ନାତି ନାତୁଣୀଙ୍କର ଘର ସମ୍ଭାଳିବାରେ ସାହାଯ୍ୟ କରିଛି। ଆଜି ମୋର ଶେଷ ନିଷ୍ପତ୍ତି ଜଣାଇ ଦେଉଛି, ଏ ଦୋକାନ ନା କେବେ ମୁଁ ବିକିବା କଥା ଭାବିଛି ନା ଆଜି ଭାବୁଛି। ଏ ଦୋକାନ ମୁଁ କେବେ ବି ବିକିବି ନାହିଁ। ଦୟାକରି ଏଇ କଥାଟା ଆପଣମାନଙ୍କ ମୁଣ୍ଡରୁ ବାହାର କରିଦିଅନ୍ତୁ। ଆପଣମାନେ ଏବେ ଆସିପାରନ୍ତି। ଏଇଠି ରହିକି ଆପଣମାନେ ଆଉ ଅଯଥା ସମୟ ନଷ୍ଟ କରନ୍ତୁନି, କାରଣ ଯେତେ ଚାହିଁଲେ ବି ଯେତେ କହିଲେ ବି ଏଇ ଦୋକାନ ମୁଁ କେବେ ବି ବିକିବି ନାହିଁ।
ହ୍ୱାଟ୍? ଯଦି ଆରାଧ୍ୟା ପ୍ରୋବ୍ଲେମ ନୁହନ୍ତି ତାହେଲେ ପ୍ରୋବ୍ଲେମ କିଏ?
ଆରାଧ୍ୟାର ଜେଜେମା।
କ'ଣ? ଆରାଧ୍ୟାଙ୍କ ଜେଜେମା?
ହଁ, ଆରାଧ୍ୟା ସେ ଦୋକାନ ବିକ୍ରି କରିବା ଚାହୁଁଛି, ହେଲେ ତା ଜେଜେମା ମାନେ ସେ ଶାନ୍ତି ମାଉସୀ ଦୋକାନ ବିକ୍ରି କରିବା ମନା କରୁଛନ୍ତି। ଯାହା ବି ହେଇଯାଉ, ସେ ଦୋକାନ ବିକ୍ରି କରିବାକୁ ଶାନ୍ତି ମାଉସୀ ରାଜି ହେବେନି।
ଆଚ୍ଛା, ତାହେଲେ ମୋତେ ଏବେ ଆରାଧ୍ୟାଙ୍କ ସହ ନୁହେଁ, ଶାନ୍ତି ଦେବୀଙ୍କ ସହ କଥା ହେବାକୁ ପଡ଼ିବ ଆଉ ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ।
ଦେଖନ୍ତୁ, ଶିବଶଙ୍କର ଦୋକାନ ମୋ ଆରୁର, ସେ ଯେତେବେଳେ ବାହା ହବ ମୁଁ ତାରି ସାଙ୍ଗରେ। ନାଇଁ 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 ନାଇଁ, ଏବେକାର କଥା କହୁନାହିଁ। ତୁ ଯେତେବେଳେ ବି ବାହା ହବୁ ମୁଁ ତତେ ସେ ଦୋକାନଟା ଦେଇଦେବି, ତେଣିକି ତୋର ଇଚ୍ଛା। ହେଲେ ତା ପୂର୍ବରୁ ଏଇ ଦୋକାନ କୁଆଡ଼େ ବି ଯିବ ନାହିଁ। ମୋତେ କ୍ଷମା କରିଦେବେ, ଆପଣମାନଙ୍କ କଥାରେ ମୁଁ ଏକମତ ହେଇପାରିଲିନି। ଏବେ ଆପଣମାନେ ଯାଇପାରନ୍ତି।
ରାକ୍ଷସଠାରୁ ବି ହୀନ ପାଲଟିଗଲା ବୋହୂ। ଆଜିର ସତ୍ୟ ଘଟଣା, ବୋହୂ କଲା ଶାଶୁ ଉପରେ ଥର୍ଡ ଡିଗ୍ରୀ ଟର୍ଚର।
କୃଷ୍ଣ ହରେ ହରେ, ଦାୟିତ୍ୱ ନେଇପାରିଲାନି ବୋଲି ପଠେଇଦେଲା ବୃଦ୍ଧାଶ୍ରମ। ହେ ଭଗବାନ, କି ଯୁଗ ଆସିଲା! କଣ ଶୁଣୁଛି ମୁଁ, ବୋହୂ ଶାଶୁକୁ ଘରୁ ତଡ଼ି ଦଉଛି। କାଇଁ ଏମିତିକା ତ ଖବର ଶୁଣୁନି ମୁଁ, ଶାଶୁ ବୋହୂକୁ ହଇରାଣ କରୁଛି ବୋଲି।
ମମି, ଆଜି ସନ୍ଧ୍ୟାରେ କ'ଣ ରୋଷେଇ କରିବି?
ତତେ କ'ଣ ପଚାରୁଛୁ, ଯାହା ଇଚ୍ଛା ହଉଛି ସେୟା କରିଦେ। ସେମିତିରେ ବି ତ ମୁଁ ବୁଢ଼ୀ ହେଇଗଲିଣି, ଏ ଘରେ ମୋର କି ମୋ କଥାର କିଛି ବି ଭ୍ୟାଲ୍ୟୁ ନାହିଁ। ମୁଁ ନ କହିଲେ ବି ସବୁ କାମ ଆପେ ଆପେ ହେଇଯାଉଛି। କୃଷ୍ଣ କୃଷ୍ଣ ହରେ ହରେ।
ମମି, ଆଜି ମୁଁ ସମସ୍ତଙ୍କ ପାଇଁ ରୋଷେଇ କରିଦେଉଛି। ଗରମ ଗରମ ଆଳୁଦମ କରିଦେବି?
ହଁ ହଁ, କରିଦେ କରିଦେ, ତୋର ଯାହା ଇଚ୍ଛା ହଉଛି ତୁ ସେଇଟା କରିଦେ। ହଁ, ଆଉ ଗୋଟେ କାମ କରିବୁ, ସେଥିରେ ଟିକେ ବିଷ ମିଶେଇ ଦେବୁ, ବହୁତ ଭଲ ହବ। ଶୁଣ ଶୁଣ, ବେଶୀ ବିଷ ମିଶେଇବୁନି, ହଁ, ଅଳ୍ପ ମିଶେଇବୁ। ଆଉ ତୋ ହାତକୁ କାହିଁ ତୁ କଷ୍ଟ ଦେବୁ, ସେମିତିରେ ବି ତ ମୁଁ ବୁଢ଼ୀ ହେଲିଣି। ଟିକେ ଆଳୁ ଝୋଳ ଖାଇଲେ। କୃଷ୍ଣ କୃଷ୍ଣ ହରେ ହରେ, ମୁଁ ଉପରକୁ ଚାଲିଯିବି।
ମମି, ମୁଁ ଜାଣିଛି ଆପଣ ଆମ ଉପରେ ରାଗିଛନ୍ତି। ହଁ, ଆମେ ବାହାରକୁ ଯାଇଥିଲୁ, କିନ୍ତୁ କ'ଣ ପାଇଁ ଯାଇଥିଲୁ ସେଇଟା ନା ଆପଣ ଟିକେ ଆପଣଙ୍କର ସବୁଠୁ ଗେହ୍ଲା ପୁଅଙ୍କୁ ପଚାରିଦେବେ। ଓକେ, ଚାଲ ବାପା।
ହେଁ, କଲ୍ୟାଣୀ ମତେ ଏମିତି କ'ଣ କହିକି ଗଲା? ଏମାନେ ତ ସେ ଚୋରଣୀ ପଛରେ ଯାଇଥିଲେ ନା। ସେ ଝିଅକୁ ଏମିତି କି କାଇଦା ଜଣା ଯେ ସେ ମୋ ପୁରା ପରିବାରକୁ ଏକାଠି କରିଦଉଛି। କୃଷ୍ଣ କୃଷ୍ଣ ହରେ ହରେ।
ଗୌତମ, ତୁ ବି ଜେଜେମାଙ୍କ ସହ ମିଶି ମୋ ଆଗରେ ଡ୍ରାମା କରୁଛୁ ନା? ଏତେ ବଡ଼ ପିଲା ହେଲୁଣି, ତୋ ମୁହଁକୁ ଟିକେ ହେଲେ ଲାଜ ଲାଗୁନି? କାନ ଦେଖେଇଲା। ଆଉ ତମେ ଜେଜେମା, ତମେ କାହିଁକି ସବୁବେଳେ ମୋ ସହିତ ଏମିତି କରୁଛ କହିଲ? ସେ ହାର୍ଟ ଆଟାକ୍ ଡ୍ରାମା କରିବା କ'ଣ ଦରକାର ଥିଲା? ଯଦି ତମ ଟେନସନରେ ମୋର ସତରେ ଯଦି କିଛି ହେଇଯିବ ତାହେଲେ?
ଏମିତି କହନ୍ତିନି ମା।
ହଉ, ମୁଁ ଆଉ କେବେ ବି ସେମିତି କହିବିନି। ହେଲେ ତମେ ବି ନେକ୍ସଟ ଟାଇମ୍ ଏମିତି ବେକାରିଆ ଡ୍ରାମା କରିବନି, ପ୍ରମିସ୍?
ବୁଝିଲ ନାତିଆ, ମୁଁ ଅରୁକୁ ଯାହା କହିଲି ନା ସବୁ ମିଛ। ଏମିତି ଡ୍ରାମା ମୁଁ ଥରେ କ'ଣ 100 ଥର କରିବି।
ଜେଜେମା।
ଇଏ ନାତିଆ, ମୁଁ ସେତେବେଳେ କାହିଁକି ହସିଲି କହିଲୁ? ବୁଝିଲୁ ନା, ମୋତେ ସେ ପୁଅର ପରିବାରଟା ଠିକ୍ ଆମ ପରିବାର ଭଳିଆ ଲାଗୁଥିଲା। ଆମ ପରିବାରରେ ଯେମିତି କିଛି ଜିଦ୍ଦିଆ କିଛି ବୁଦ୍ଧିଆ ଲୋକ ଥିଲେ, ମୋତେ ତାଙ୍କ ପରିବାରଟା ବି ଠିକ୍ ସେମିତି ଲାଗିଲା। ଆମ ପରିବାର ଯେମିତି ସବୁ ପରିସ୍ଥିତିରେ ଏକାଠି ମିଶି ସବୁକିଛି ସମ୍ଭାଳୁଥିଲେ, ଆଜି ଠିକ୍ ସେମାନେ ସେଇଆ ହିଁ କରୁଥିଲେ। ସେମାନେ ଆମ ଭଳିଆ ଆଗ ଝାମେଲା କରୁଥିଲେ, ତାପରେ ନିଜେ ମିଶିକି ତାର ସମାଧାନ କଲେ।
ଜେଜେମା, ତମେ ନା ଟପିକ୍ ଚେଞ୍ଜ କରନି ହେଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋ ବାହାଘର ପାଇଁ ପୁଅ ଖୋଜିବା କିଛି ବି ଦରକାର ନାହିଁ। ସମ୍ପର୍କ କେବେ ମିଛ ମୂଳଦୁଆରେ ଆରମ୍ଭ ହୁଏନି ଜେଜେମା। ଆଉ ମୁଁ ଯାହାକୁ ବାହା ହେବି ତାକୁ ମୋର ସବୁ କଣ୍ଡିସନ ବିଷୟରେ ଜଣାଥିବା ଦରକାର।
ଅପା, ପ୍ଲିଜ୍ ତମେ ଟିକେ ଏବେ ରୋଷେଇ କରିଦେବ? ମୋର ନା ଟିକେ ଡ୍ରେସ୍ ସଜାଡ଼ିବାର ଅଛି, ନହେଲେ ରାଘବ ଆସିଲେ ମୋ ଉପରେ ବହୁତ ରାଗିବେ।
ହଉ, ତୁ ଜମା ବି ଟେନସନ୍ ନେନି, ତୁ ଯା, ମୁଁ ଏଠି ସବୁ କାମ ସମ୍ଭାଳି ନେବି।
ଆରେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ନିଜେ ପା ନେଇକି ଯିବି କହିଲି। ହଁ, ହଉ ରଖୁଛି, ବାଏ।
ଜେଜେମା, ମୁଁ ଆସିଲି।
ଆରୁ, ଏଇ ସମୟରେ ତୁ କୁଆଡ଼େ ଯାଉଛୁ?
ଆଜି ତମମାନଙ୍କ ଡ୍ରାମା ପାଇଁ ମୋ କଲେଜଟା ମିସ୍ ହେଇଗଲା, ସେଥିପାଇଁ ମୁଁ ଲାଇବ୍ରେରୀ ଯାଉଛି ପାଠ ପଢ଼ିବା ପାଇଁ।
ହଉ ହଉ ଯା, ହେଲେ କାଲି ଘରେ ରହିବୁ ହେଲା। ମୋ ସାଙ୍ଗରେ ତତେ ମଲ୍ ଯିବାକୁ ପଡ଼ିବ। ଆରେ ସେ ବୀଣା ଫୋନ୍ କରିଥିଲା। ଆରେ ତୋର ଭାବି ଶାଶୁ, ସିଏ ତୋ ସାଙ୍ଗେ ଟିକେ ଦେଖା କରିବାକୁ ଚାହୁଁଛି ମଲ୍ରେ ବା। ଆରେ ସେମାନେ କହୁଥିଲେ ତୋ ସାଙ୍ଗରେ ଦେଖା ହେଇ କଥା ହେଇଗଲେ ତୋ ବିଷୟରେ ଟିକେ ଭଲସେ ଜାଣିପାରିବେ, ତୋର ପସନ୍ଦ ନା ପସନ୍ଦ ସବୁ କିଛି।
ଜେଜେମା, ତମେ ମଲ୍ ଯିବା ପାଇଁ ସେମାନଙ୍କୁ ହଁ କହିଦେଲ, ହେଲେ ମୋ ହେଲ୍ଥ ଇସ୍ୟୁଜ୍ ବିଷୟରେ କେବେ କହିବ ତମେ? ହଁ, ଏମିତିରେ ବି ମୋତେ ଏମିତି ଗୋଟେ ରୋଗ ହେଇଛି ଯାହାର ଟ୍ରିଟମେଣ୍ଟ କେବେ ବି ହେଇପାରିବନି।
ମୁଁ ସେ କଥା ତାଙ୍କୁ ପରେ ଜଣେଇଦେବି। ଆଗ ସେମାନେ ବାହାଘର ପାଇଁ ରାଜି ତ ହୁଅନ୍ତୁ, ତୁ ବ୍ୟସ୍ତ କାହିଁ ହଉଛୁ? ଆରେ ଥରେ ବାହାଘର ପକ୍କା ହେଇଗଲେ ମୁଁ ସେମାନଙ୍କୁ ସବୁ ସତ କଥା କହିଦେବି।
ନା, ଯେପର୍ଯ୍ୟନ୍ତ ତମେ ସେମାନଙ୍କୁ ସବୁ ସତ କଥା ନ କହିଛ ସେ ପର୍ଯ୍ୟନ୍ତ ମୁଁ ସେମାନଙ୍କ ସହିତ ଦେଖା କରିବିନି।
ଏରେ ଆରୁ, ଆରୁଲୋ, ସେଇ ଯୋଉ ନାକରେ ଏତେ ରାଗ ରଖିଛୁ ନା, ତା ତଳେ ଗୋଟେ ପାଟି ଅଛି, ଆଉ ପାଟି ବାଟେ ପାଣି ପିଆଯାଏ ହେଲା। ଶୋଷ ଲାଗୁ ନ ଲାଗୁ ପାଣି ପିଉଥିବୁ। ଏକଥା ମୁଁ ନୁହଁ, ଡାକ୍ତର ବାବୁ କହିଛନ୍ତି। ତୁ କଣ ନେଇଛୁ? ଯାଉନୁ ପାଠ ପଢିବୁ।
ଇଏ ଜେଜେମା ବି ନା ଘରର ସବୁଠାରୁ ବଡ଼, ହେଲେ ତାଙ୍କ କାମ ପୁରା ଛୋଟ ପିଲାଙ୍କ ଭଳି। ଆରେ ଆକ୍ଟିଂ କରିବାକୁ ଯଦି ଏତେ ଇଚ୍ଛା ତାହେଲେ ଅଲଗା ଯାଇ ଆକ୍ଟିଂ କରିବା କଥା ନା, ଘରେ କ'ଣ କରୁଛନ୍ତି? ଯେତେବେଳେ ଦେଖ ଖାଲି ଗୋଟେ ମରିବାର ଡ୍ରାମା କରୁଛନ୍ତି, ନହେଲେ କିଛି କାମ ନାହିଁ। ଭଲସେ ଜାଣିଛନ୍ତି କାହା ମରିବା କଥା ଶୁଣିଲେ ମୁଁ ଡରିଯାଏ, ହେଲେ ନା, ମୋ ଗ୍ରେଟ୍ ଜେଜେମା ସବୁ କିଛି ଜାଣିକି ବି ମୋତେ ଆହୁରି ଡରଉଛନ୍ତି।
ଆରାଧ୍ୟା, ଟିକେ ଧୀରେ। It's library. Silence.
ଆରେ ୟାର, ଇଏ ରିଷଭ ଭାଇ ପୁଣି କଲ୍ କରିଛି। କ'ଣ କହିବି ୟାକୁ? ତାଠାରୁ ଲୁଚେଇ ବୋଲି ତ ମୁଁ ଏ ଲାଇବ୍ରେରୀକୁ ଆସିଛି, ଯୋଉଠିକି କେବେ ବି ମୁଁ ଆସେନି। ମୁଁ କଲ୍ ରିସିଭ୍ ହିଁ କରିବିନି, ସେଇଟା ହିଁ ମୋ ପାଇଁ ଠିକ୍ ହବ।
ତମେ
ତମେ ଏଠି?
ହଁ, ମୁଁ ତ ଏଠି ଅଛି, ହେଲେ ତମେ ଏଠିକି କାହିଁକି ଆସିଛ? ତମକୁ ତ ଆଗରୁ ମୁଁ କେବେ ଲାଇବ୍ରେରୀରେ ଦେଖିନଥିଲି। ତମକୁ ତ ବହି ଖାତା କିଛି ଫରକ ହିଁ ପଡ଼େନି, ତାହେଲେ ହଠାତ୍ ଏଠିକି କାହିଁକି ଆସିଛ? ଓ ବୁଝିଲି ବୁଝିଲି ବୁଝିଲି, କୋଉ ଗୋଟେ ଝିଅ ପଛରେ ଫଲୋ କରିକି ପଳେଇ ଆସିଥିବ ଆଉ କ'ଣ ନାଇଁ? କାଇଁ ସେ ଝିଅ କାଇଁ, କୋଉଠି? ହଁ, ଆରେ ଡାକ ୟାର, ମତେ ବି ଦେଖା କରିବାର ଅଛି, ଡାକ। ହୁଁ।
ହଁ, ସମସ୍ତେ ପଳେଇଲେଣି। ଆରେ ଏବେ ତ 8ଟା ବାଜିଲାଣି, ଏବେ ମୁଁ ଲାଇବ୍ରେରୀ ବନ୍ଦ କରିବି। ହଁ, ହଉ, ମୁଁ ପହଞ୍ଚୁଛି। ହଁ, ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା! ଆରେ ଆରାଧ୍ୟା ପଳେଇଲେଣି ବୋଧେ। ଉଫ୍ ଓ।
ସେ ଝିଅକୁ ଦେଖିବାକୁ ଚାହୁଁଛ ନା? ହଁ, ମୁଁ ଏଠିକି କୋଉ ଝିଅ ପଛରେ ଆସିନି, ମୁଁ ଏଠିକି ଗୋଟେ ଝିଅ ପାଇଁ ଆସିଛି, ଆଉ ସେ ଝିଅ ହେଲା ତମେ। ତମ ପାଇଁ ମତେ ଏଠିକି ଆସିବାକୁ ପଡ଼ିଲା। ତମର ପ୍ରୋବ୍ଲେମ କ'ଣ ମୁଁ ବୁଝିପାରୁନି। ତମେ ଏତେ ବଢ଼ିଆ ଡିଲ୍ ମନା କରିଦେଲ, ସିରିୟସଲି? ମୋ ଭାଇ ତମକୁ ଏତେ ଟଙ୍କା ଦଉଥିଲା, ହେଲେ ତମେ ଆମ କଥାରେ ରାଜି ହେଲନି। ତମେ ଯଦି ଖୁସିରେ ଖୁସିରେ ରାଜି ହେଇଯାଇଥାନ୍ତ ନା, ତାହେଲେ ମୋତେ ଏଠିକି ଆସିବାକୁ ପଡ଼ିନଥାନ୍ତା। ଇଡିଏଟ୍ କୋଉଠିକାର।
ମୁଁ ମୋ ଦୋକାନ ତମ ପାଖରେ କାହିଁକି ବିକ୍ରି କରିବି? ମୁଁ ଆଉ କାହାକୁ ମୋ ଦୋକାନ ଦେଇଦେବି ପଛେ, ହେଲେ ତମ ଭଳିଆ ଫଟା ଢୋଲକୁ କେବେ ବି ଦେବିନି। ଆଉ ହଁ, ସବୁ ଭୁଲ ତ ତମର। ତମେ ମତେ ଦୋଷ ନ ଦେଇ ନିଜକୁ ବ୍ଲେମ୍ କର।
ଏକ୍ସକ୍ୟୁଜ ମି, ମୁଁ ତମକୁ ଫଟା ଢୋଲ ଭଳିଆ ଦେଖାଯାଉଛି? ହଁ।
ହଁ, ଦିନ ରାତି ତମେ ସବୁବେଳେ ଖାଲି ବାଜୁଛ। ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ମୋ ପଛେ ପଛେ ପଳେଇ ଆସୁଛ। ସୋ ଏକ୍ସକ୍ୟୁଜ ମି। ହଁ।
ଓଏ, ମୁଁ ଜାଣିଛି ତମେ ମୋତେ ସରି କହିବନି, କମ୍ ସେ କମ୍ ମୋ ବହି ତ ଉଠେଇକି ଦିଅ ମୋତେ।
ଏଥିରେ ବି ଭୁଲ ତମର। ତମେ କାହିଁ ତମ ବହି ମୋ ବ୍ୟାଗ ଉପରେ ରଖୁଥିଲ କି? ହଁ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭି ପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ମୁଁ ତମ ସହ ସୁଇଟଲି କଥା ହେଉଛି ବୋଲି ତମେ ମୋତେ ଆଟିଟ୍ୟୁଡ୍ ଦେଖାଉଛ। ମୋ ବୁକ୍ ତମ ବ୍ୟାଗ୍ ଉପରେ ଥିଲା, ତାମାନେ ଭୁଲ ତମର, ବୁଝିଲ? ମୋ ବୁକ୍ ମୋତେ ଉଠେଇକି ଦିଅ। ଆରେ ମୁଁ କହିଲି ବା ଉଠାଅ। ଆରେ ଉଠା।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ଦେଖ, ଏଇ ସବୁ ନା ତମ ପାଇଁ ହେଲା। ତମେ ଏତେ ଅନଲକି ଯେ ଲାଇବ୍ରେରୀରେ ପାଦ ଥୋଉ ଥୋଉ ଲାଇଟ୍ ଚାଲିଗଲା। ସବୁ ଭୁଲ ତମର।
ହଁ, ମୁଁ ଏଠିକି ଆସିଲା ପରେ ଏଠି ଅନ୍ଧାର ହେଇଗଲା, ଆଉ ତମେ ମୋ ଲାଇଫକୁ ଆସିଲା ପରେ ମୋ ଲାଇଫଟା ପୁରା ଡିସ୍କୋ ଲାଇଟ୍ ଭଳି ଚକଚକ ହଉଛି ନା? ହଁ, ଶୁଣ, ତମ ବହି ଉଠେଇକି ଦିଅ, ମୁଁ ଏଠୁ ଯିବି।
ଗୋଟେ ସେକେଣ୍ଡ, ଲାଇଟ୍ ଯାଇନି। ମତେ ଲାଗୁଛି ଲାଇବ୍ରେରୀ ବନ୍ଦ ହେଇଗଲାଣି। ଟିକେ ଟାଇମ୍ ଦେଖିଲ। ଟାଇମ୍ ଦେଖ, ଚାହିଁଛ କ'ଣ? ହେଲ୍ପ! ଆରେ କିଏ କବାଟ ଖୋଲ, କବାଟ କିଏ ଖୋଲ।
ହେଲ୍ପ! ଆରେ ଭାଇ, କିଏ ବାହାରେ ଅଛ, କବାଟ ଖୋଲ। ଭାଇ, କବାଟ ଖୋଲ, ଆମ କଥା ଶୁଭୁଛି।
କିଏ କବାଟ ଖୋଲ ପ୍ଲିଜ, ସିକ୍ୟୁରିଟି।
ଆରେ ଭାଇ, କିଏ ବାହାରେ ଅଛ, କବାଟ ଖୋଲ।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ। ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ?
ହେଲ୍ପ! ଆରେ ପ୍ଲିଜ କିଏ କବାଟ ଖୋଲ, ମତେ ମୋ ଜେଜେମାଙ୍କ ପାଖକୁ ଯିବାର ଅଛି। ପ୍ଲିଜ କିଏ କବାଟ ଖୋଲ ୟାର, କବାଟ ଖୋଲ।
ଆରେ ଭାଇ, କିଏ ଅଛ? କବାଟ ଖୋଲ।
ହେଇଗଲା ତ ତମେ ଖୁସି? ମତେ ଏମିତି ଟେନସନରେ ଦେଖି ବହୁତ ରିଲାକ୍ସ ଲାଗୁଥିବ। ତମେ ନା ଯୁଆଡ଼େ ବି ଯାଉଛ ସେଠି ଗୋଟେ ସିନ୍ଟା କ୍ରିଏଟ୍ କରିଦଉଛ। ତମ ପାଇଁ ମୋର ସବୁ କିଛି କାମ ବିଗିଡ଼ି ଯାଉଛି।
ମୋ ମୁଣ୍ଡ, ଉଫ ଲୋ, ମୋ ମୁଣ୍ଡ କେତେ ଜୋରସେ ବିନ୍ଧିଲାଣି। ଉଫ। ତମେ ମାନେ ଖାଅ, ମୁଁ ଖାଇପାରିବିନି, ମୋ ମୁଣ୍ଡ ବହୁତ ବିନ୍ଧୁଛି। ମୋ ବୋଉଲୋ।
ମାମା।
ମାଲୋ।
ମାମା, ଦେହ ଠିକ ଲାଗୁନି କି? ହଁ, ବେଶୀ ୱିକନେସ୍ ଲାଗୁଛି।
ମମି, ହଠାତ୍ ତମର କ'ଣ ହେଲା?
ହଁ, ନାଇଁ ରିଷଭ, ସେ କଥା କ'ଣ କି ମୁଁ ଦିନବେଳା କିଛି ଖାଇନଥିଲି ତ ସେଇଥିପାଇଁ ଦେହଟା ଭଲ ଲାଗୁନି। ହଁ, ମୋ ମୁଣ୍ଡ। ନାଇଁ ରିଷଭ, ନାଇଁ, ତୁମ ବୋହୂମାନଙ୍କୁ ଏମିତି ରାଗିକି ଦେଖେନି, ସେମାନଙ୍କର ଏଥିରେ କିଛି ବି ଭୁଲ ନାହିଁ। ସେମାନେ ମୋର ବହୁତ ଭଲସେ ଯତ୍ନ ନିଅନ୍ତି, ହେଲେ ଯେତେବେଳେ ଘରେ ଥାନ୍ତି। ହେଲେ ଆଜି ସକାଳେ ତ ସେମାନେ ଘରେ ନଥିଲେ, ତ ମୋତେ କିଏ ଆଉ ରୋଷେଇ କରିକି ଖାଇବାକୁ ଦେଇଥାନ୍ତା? ଆଉ ଛାଡ଼ ଛାଡ଼ ସେ କଥା, ଯାହା ହେବାର କଥା ତ ହେଇସାରିଲାଣି। କୃଷ୍ଣ କୃଷ୍ଣ ହରେ ହରେ। ଏମାନେ ତ ଆଜିକାଲିର ମଡ଼ର୍ଣ୍ଣ ବୋହୂ, ଆଉ ଆଜିକାଲିର ମଡ଼ର୍ଣ୍ଣ ବୋହୂମାନେ କୌଣସି ବି କାମ କରିବା ଆଗରୁ ଶାଶୁର ପରମିସନ୍ ସେମାନଙ୍କୁ ଦରକାର ନଥାଏ।